Reporters Today, Odisha's fastest growing web news channel.
ୟେସ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖିବା ପ୍ରସଙ୍ଗରେ ଆଜି ଗୃହରେ ବିରୋଧୀଙ୍କ ନାରା ଓ ହଙ୍ଗାମା ଲାଗି ରହିଥିଲା, ଯାହାଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଅନ୍ୟପଟେ ୟେସ ବ୍ୟାଙ୍କରେ 600 କୋଟି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ଜଗନ୍ନାଥ ସେନା। ଆଜି ଏନେଇ ସିବିଆଇ ଅଫିସକୁ ଆସି ଅଭିଯୋଗ କରିଛନ୍ତି ପ୍ରିୟଦର୍ଶନ ନାୟକ। ଜଗନ୍ନାଥ ସେନାର ଅଭିଯୋଗ ହେଲା, ସରକାରଙ୍କ ଜାଣତରେ ଟଙ୍କା ୟେସ ବ୍ୟାଙ୍କରେ ରଖାଯାଇଥିଲା। ଏବେ ବ୍ୟାଙ୍କ ବୁଡ଼ିବା ସ୍ଥିତିରେ। ଏବେ ବ୍ୟାଙ୍କର କେମିତି ଟଙ୍କା ଫେରିବ ତାହାର ତଦନ୍ତ ଦାବି କରିଛି ସେନା।
ଜଗନ୍ନାଥ ସେନା ପକ୍ଷରୁ ଆଜି ସିବିଆଇରେ ଏକ ଏତଲା ଦାଖଲ କରାଗଲା। ମହାପ୍ରଭୁଙ୍କର ପାଖାପାଖି 600 କୋଟି ଟଙ୍କାକୁ ବର୍ତ୍ତମାନ ହଡ଼ପ କରାଯାଇ ବୁଡ଼ିଯିବାକୁ ବସିଲାଣି ୟେସ୍ ବ୍ୟାଙ୍କରେ। ମୁଖ୍ୟତଃ 5ଟି ପଏଣ୍ଟ ଆପଣମାନେ ଜାଣିଥାନ୍ତୁ, କାରଣ ଆପଣମାନଙ୍କ ମାଧ୍ୟମରେ ଏଇଟା ସମସ୍ତେ ଜାଣିବା ଦରକାର। ମୁଖ୍ୟ ପଏଣ୍ଟ ହେଲା, ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର ବିନା ଅନୁମୋଦନରେ ଏବଂ ଫାଇନାନ୍ସ କମିଟିର ବିନା ଅନୁମୋଦନରେ ଏଭଳି ଏତେ ଟଙ୍କା କେମିତି ଗୋଟେ ବ୍ୟାଙ୍କରେ ରଖାଗଲା ଏବଂ ବିନା ଅନୁମୋଦନରେ। ଏକ। ଦୁଇ ହେଲା, କେଉଁ କେଉଁ ବ୍ୟାଙ୍କରୁ କେତେ କେତେ ଟଙ୍କା ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଅଣାଯାଇ ଏକକାଳୀନ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ରଖାଗଲା। ତିନି, ଏଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କେତେ ସୁଧ ଦେଉଥିଲେ ଏବଂ ୟେସ ବ୍ୟାଙ୍କ ଏମିତି କେତେ ଅଧିକା ସୁଧ ଦେବ ବୋଲି କହିଲା ବୋଲି ଆପଣ ଏଠିକି ଆଣି ତାକୁ ସେ ଟଙ୍କାଟାକୁ ଥୋଇଲେ। ତାପରେ ଚତୁର୍ଥ କଥା ହେଲା, ଏଇ ଯେଉଁ ଏକକାଳୀନ ଏତେ ପଇସା ଏଠିକି ଆସିଲା, ଏଇଟା ଗୋଟେ ଡିଲ୍ ହେଲା। କାରଣ କାହାକୁ ନ ଜଣେଇ ଯେଉଁ ଲୁଚିକି ରଖାଗଲା ଏତେ ପଇସା, ଏ ପଇସା ଗୋଟେ ଡିଲ୍ ହେଲା। ଏହା ପଛରେ କେତେ କମିଶନ କାରବାର ହେଇଛି, କେତେ କିକବ୍ୟାକ୍ ହେଇଛି ଏବଂ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟମାନେ ତତ୍କାଳୀନ ଯେଉଁମାନେ ସବୁ ଥିଲେ କେତେଥର ବିଦେଶ ଯାଇଛନ୍ତି ଏବଂ କେଉଁଠି ଫ୍ଲାଟ୍ ପାଇଛନ୍ତି, କେତେ ସୁନା ଗହଣା ପାଇଛନ୍ତି, ଏଇସବୁ କଥା ଉପରେ ତଦନ୍ତ ହେବା ଦରକାର। ଏଇ ଯେଉଁ ବର୍ତ୍ତମାନ ସରକାର କହୁଛନ୍ତି ଏଇଟା ସୁରକ୍ଷିତ ବୋଲି, ଏ ସୁରକ୍ଷିତଟାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାକୁ ଅସୁରକ୍ଷିତ କଲା କିଏ? ସୁରକ୍ଷିତ କହି ଖସିଯିବା ଚଳିବନି। ଯେଉଁମାନେ ଅସୁରକ୍ଷିତ କରିଛନ୍ତି ତାଙ୍କୁ କ'ଣ ଦଣ୍ଡ ଦିଆଯିବା ପାଇଁ ଆମେ ଅପେକ୍ଷା କରିଛୁ। ଯଦି କୃଷି ନିର୍ଦ୍ଦେଶକଙ୍କୁ ଏଇ କଥାରେ ଜେଲରେ ପୁରାଗଲା, ତାଙ୍କୁ କାହିଁ ଛଡ଼ାଯାଉଛି? ଏଥିରେ କ'ଣ ଭୁବନେଶ୍ୱରର ମଧ୍ୟ ନେତା ଏବଂ ଅଫିସର ସମ୍ପୃକ୍ତ ଅଛନ୍ତି ବୋଲି ତାଙ୍କୁ ଛଡ଼ାଯାଉଛି କି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।